ସନ୍ଧ୍ୟା ସମୟରେ ଆସିଛୁ ମିରିଗୀ ଭାଉଜଙ୍କ ଘରକୁ। ଆଉ ଭାଉଜ ଯାହା କରୁଛନ୍ତି ଗୋଟେ, ଏଟା ହେଲା ଖରା ଦିନରେ ଏଇ ଶାଗଟା ମିଳେ। ଏଟା ହେଲା କଲିଆରି। କଲିଆରି ଆଉ କ'ଣ କ'ଣ କୁହନ୍ତି ଏଟାକୁ?
ଆଉ କିଛି ନାହିଁ, ସେଇ କଲିଆରି।
ଖାଲି କଲିଆରି କୁହନ୍ତି। କଲିଆରି ଶାଗ ବହୁତ ସୁନ୍ଦର ଦେଖାଯାଉଛି ତା ରଙ୍ଗ। ଜଙ୍ଗଲରୁ ଆଣିଥିଲ?
ନାଇଁ ବୋଉ।
ଆଉ ଏଇ ବାଡ଼ିରେ ଅଛି କି ତମ? ତାଙ୍କ ଗଛ ଅଛି, କଲିଆରି ଗଛ। ପୁରା କଞ୍ଚି କଞ୍ଚି ଭଲ, ଏବେ ଭଲ ଲାଗିବ ଏଇଗୁଡ଼ା ନା? ପୁରା କଞ୍ଚି ଅଛି।
ନା, ବୁଢ଼ାମାନଙ୍କର ବି ଅଛି ଏଠି, ଏନେ କିଏ ଯାଇପାରୁଛି? ମୁଁ ତ ଜ୍ୱର ହେଉଛି।
ଜ୍ୱର ହେଇଛି ତୁମକୁ?
ଆଉ।
କି ଜ୍ୱର?
ରାଙ୍କୁଣି ଲାଗୁଥିଲା।
ରାଙ୍କୁଣି କେମିତି ଲାଗେ? ଏଇ କ'ଣ ଡାହାଣୀ ରାଙ୍କୁଣି ଏମିତି ଲାଗନ୍ତି ଯୋଉ? ତମକୁ ରାଙ୍କୁଣି ଲାଗିଥିଲା?
ଆଉ।
ଦେଲେ କେମିତି ଛଡ଼େଇଲ?
ପାଣି ଧରେଇକିରି।
ପାଣି ଧରେଇଲ ଠାକୁରଙ୍କୁ? ମାନସିକ କଲ? ହୁଁ। କ'ଣ ହେଲା ରାଙ୍କୁଣି ଲାଗିଲେ କ'ଣ ହୁଏ? ଦେହ ଜ୍ୱର ହୁଏ ନା ଆଉ?
ଦେହ ହାତ ଗୋଡ଼ ସବୁ ରାମ୍ପଇ ଆହୁରି।
ଓହୋ, ସେଇଥିପାଇଁ ରାଙ୍କୁଣି ଲାଗିଲା କୁହନ୍ତି। ମାନେ କୁଣ୍ଡେଇ ହେଲା ଦେହ ସାରା?
ନାଇଁ।
ରାମ୍ପ
ପେଟ ରାମ୍ପିବ।
ଓ, ପେଟ କାଟିଲା?
ଆଉ।
ଓହୋ, ତାପରେ ଏବେ ଠିକ୍ ହେଇଗଲ ସେଇ ଠାକୁରଙ୍କୁ ଇଏ କଲା ପରେ, ପାଣି ଧରିଲା ପରେ?
ତଥାପି ତ ଅଛି।
ପୁରା ଠିକ୍ ହେଇନି?
ଦୁର୍ବଳଟା ଅଛି।
ଓହୋ, ଦେହ ଦୁର୍ବଳ ବି ହେଇଯାଇଛି?
ହଇ।
ଦେଶୀ ମେଡ଼ିସିନ ଦେଲେନି କି ଭାଇ?
ଯେ ଗୁରୁବାର ବାହାରିଲା। ସେ ଗୁରୁବାର ବାହାରିଲା ତ ମୁଁ ଖାଇ ନାହିଁ, ପିଇ ନାହିଁ, ଯାଇକିରି ରବିବାର ସଞ୍ଜେ ଏତିକି ଖଣ୍ଡେ ତୋରାଣି ପିଇଛି।
ଗୁରୁବାରଠୁ ରବିବାର ପର୍ଯ୍ୟନ୍ତ ଖାଇ ବି ପାରିଲନି?
ନାହିଁ। ମତେ କାଲି ଭୋକ ଦେଖାଇଲା ନାହିଁ।
ଓହୋ, ଗ୍ୟାସ୍ ହେଇଗଲା କି କ'ଣ ହେଲା, ପେଟଟା ଏମିତି ହେଲା ଯେ ଭୋକ ହିଁ ଲାଗିଲାନି?
ନାଇଁ।
ତେଣୁ କିଛି ବି ଖାଇନ ଗୁରୁବାରରୁ ରବିବାର ପର୍ଯ୍ୟନ୍ତ?
ନାଇଁ ପରା, କିଛି ଖାଇପାରିଲିନି।
ସେଇଥିପାଇଁ ଦେହଟା ଦୁର୍ବଳ ହେଇଯାଇଥିବ ଆଉ। ଏବେ ଦେଇକି ଟିକେ ଭଲ ଲାଗିଛି?
ହୁଁ।
ଗୁରୁବାର ପୂର୍ବରୁ କୋଉଠି ପରିଶ୍ରମ କରିଦେଲ କି ନ ଖାଇ ପିଇକି?
ନାଇଁ, ତା ଚମକିଲି ପୁରା।
ଚମକି ଗଲ?
ହଇ, ସେଇ କେଟି ରାଙ୍କୁଣି ମୁଣ୍ଡିଆ ବୋଲନ୍ତି ଯେ ସେଠି।
ଓହୋ, ଯାଇଥିଲ ସେପଟେ?
ହୁଁ। ଚମକିଲି।
ଚମକି ଗଲା ପରେ ଦେହ ଭଲ ହୁଁ ହୁଁ।
ବାହାରିଲା।
ତାପରେ କେବେ କାମ କଲ ତାହେଲେ?
ସେ ରାତିଟା।
ସେଇଦିନ, ସେଇ ଗୁରୁବାର ଦିନ ହିଁ?
ଗୁରୁବାର, ତାର ଦିନ ଶୁକ୍ରବାର ଲାଗିଥିଲେ।
ଓହୋ, ଏବେ ଦେଇକି ଟିକେ ଭଲ ଲାଗିଛି?
ହଇ।
ଯେ ଦେହ ଦୁର୍ବଳ ଅଛି ଆଉ। ଏବେ ଭାଜିବ ଶାଗ?
ହୁଁ।
କୋଉଠି, ଭିତରେ ନା ବାହାରେ ଚୁଲି କି ତମର?
ଭିତରେ।
ଏଥର ଭିତରେ ରୋଷେଇ କରୁଛ?
ସେ ଭଗା ଘରନି।
ଓ, ସେଠି ଯୋଉ ସେଇ ଏଇ ଘରେ? କିଏ, ଶାଶୁ ରାନ୍ଧିବେ?
ହଇ, ରାନ୍ଧିବ ତ।
ଶାଶୁ ବେଗି ରାନ୍ଧ। ଆଉ କ'ଣ?
ଚାଉଳ ଝମ୍ପାଛି।
ଭୋକ ଲାଗିଲାଣି। ଆରେ, ଏବେ ତମେ ଚାଉଳ ଝାମ୍ପିଲେ, ଅଳସୁଆ ଶାଶୁଟା ଆମର ବୋଧେ।
ପଖାଳ ଅଛି, ପଖାଳ ଭାତରେ ଶାଗ ଭଜା ହେନେ ଭଲ।
ହଁ ତ, ତାହେଲେ ଆଉ ଯେ ତାହେଲେ ଭାତ କ'ଣ ପାଇଁ କରୁଛ?
କାଲିକି ଯେ।
ଓ, କାଲି ପାଇଁ, କାଲି ପାଇଁ।
ଖାଇ ହେବ ନାହିଁ ତତିଲାଟା।
ହଁ, ଏବେ ଗରମ ଖାଉନ ଏଇ ଖରା ଦିନ ଯୋଗୁଁ? ମାନେ ଏବେ ରାନ୍ଧି ଦଉଛ, ଦେଇକି ଏଇଟା ପଖାଳ କରିଦବ ନା ସେମିତି ରଖିବ?
ପଖାଳ।
ଆଉ ଗରମଟାକୁ ପଖାଳ କରିଦିଅ କାଲିକା ପାଇଁ।
ହଁ।
ଆଉ ଆଜି ପାଇଁ ରାତି ପାଇଁ ପଖାଳ ଅଛି?
ହଁ।
ଆରେ ଆରେ, ଭଲ ତାହେଲେ, ଭଲ କଥା। ଆଉ ଆଜି ତାହେଲେ ଶାଗ ଆଉ ପଖାଳ ଖାଇବା।
ତ ଅଧିକ ଦେହଟା ତତିବ।
ହେଁ?
ଗରମ ଖାଇଲେ ତ ଦେହଟା ଅଧିକ ତତିବ।
ଗରମ ଭାତ ଖାଇଲେ ଦେହଟା ଥରିବ?
ତତିବ ନାହିଁ?
ତତିବ, ହଁ, ତତିବ, ଗରମ ହବ ମାନେ ଝାଳ ବାହାରିବ ଅଧିକ। ଆଉ ଇଏ କ'ଣ ପାଇଁ ଶୋଇଲା ଅନାମ?
ତାକୁ ବି।
ଦେହ ଭଲ ନାହିଁ ନା?
ହୁଁ, ଦେହ ଭଲ ନାହିଁ।
କ'ଣ ହେଇଛି ତାର ବି? ଜ୍ୱର ନା କ'ଣ?
ଜ୍ୱର ହିଁ ତାର ମଝିରେ ଟିକେ ସେଟିଂ ଥିଲା ନେ, ଆଉ ଥରେ କିଛି ଖାଇଲା ତ ଖଟା ନା କିସ ବାହାରି ପଡ଼ିଲା।
ଓହୋ, ଏ ଘା ହେଇଛି କି? ଆଚ୍ଛା, ଖଟା ଖାଇଲା ଯୋଗୁଁ ଘାଟା ବଢ଼ିଗଲା। ହଁ।